ନମସ୍କାରମ୍ ସଦ୍‌ଗୁରୁ।
ମୁଁ ଜାଣିବାକୁ ଚାହୁଁଛି କେମିତି ଶୋଇବାଟା ଠିକ୍ ହେବ, କେତେ ସମୟ, କେଉଁ ଦିଗକୁ, କ'ଣ ତା ପଛରେ ବିଜ୍ଞାନ?
Namaskaram, Viru.
ଶୋଇବା କହିଲେ ଶୋଇବା ଏକ ବିଶ୍ରାମଦାୟକ ଅବସ୍ଥା। ଅଧିକାଂଶ ମଣିଷ ନିଦ୍ରାକୁ ବିଶ୍ରାମର ଗଭୀର ଅବସ୍ଥା ହିସାବରେ ଜାଣନ୍ତି, କିନ୍ତୁ ତା ସେପରି ନୁହେଁ।
There are yogic processes where
ଯୋଗରେ କେତୋଟି ପ୍ରକ୍ରିୟା ଅଛି ଯେଉଁଥିରେ ଶରୀରର କାର୍ଯ୍ୟକଳାପକୁ ଅତି ନିମ୍ନ ସ୍ତରକୁ ଆଣି ବିଶ୍ରାମର ଏକ ଗଭୀର ସ୍ଥିତି ହାସଲ କରିହେବ। କିନ୍ତୁ ଅଧିକାଂଶ ଲୋକଙ୍କ ପାଇଁ ଶୋଇବା ହିଁ ସବୁଠୁ ବେଶୀ ଆରାମଦାୟକ ଅବସ୍ଥା। ବିଶ୍ରାମ ସମୟରେ ଆପଣଙ୍କ ମନୋଭାବ କଥା ପଡ଼ିନି। ଯେତେବେଳେ ଆପଣ ବେପରୁଆ ଅବସ୍ଥାରେ ଥାଆନ୍ତି, ତାହା ହିଁ ବିଶ୍ରାମର ସର୍ବୋତ୍ତମ ସ୍ଥିତି। ତେଣୁ ଶୋଇବା କଥା ପଡ଼ିଲେ କେଉଁ ସ୍ଥିତି ଏବଂ କିପରି ଶୋଇବା କଥା ଭାବନ୍ତୁ ନାହିଁ। ସମ୍ପୂର୍ଣ୍ଣ ବେପରୁଆ ରହିବା ଶୋଇବାର ସର୍ବୋତ୍ତମ ଉପାୟ।
But you also mentioned direction.
କିନ୍ତୁ ଆପଣ ଦିଗ କଥା ପଚାରିଲେ। ଦିଗ କଥା ପଡ଼ିଲେ ଉତ୍ତର ମେରୁର ଚୁମ୍ବକୀୟ ଆକର୍ଷଣ ହେତୁ ଯଦି ଆପଣ ଉତ୍ତର ଗୋଲାର୍ଦ୍ଧରେ ଉତ୍ତରକୁ ମୁଣ୍ଡ ରଖନ୍ତି, ତେବେ ଆପଣଙ୍କ ମସ୍ତିଷ୍କ ଉପରେ ଚାପ ପକାଇବାର ଏକ ପ୍ରବୃତ୍ତି ଅଛି। ଏଇଟା ଆମେ ଅନୁଭବରୁ ଜାଣୁ, କିନ୍ତୁ ଅନୁଧ୍ୟାନ କରି ଏହା ସ୍ଥିର କରାଯାଇଛି ଯେ ଯଦି ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ଆଡ଼କୁ ମୁଣ୍ଡ ଦିଅନ୍ତି, ମସ୍ତିଷ୍କ ଆଡ଼କୁ ରକ୍ତର ଏକ ସ୍ୱାଭାବିକ ଗତିବିଧି ହୋଇଥାଏ। ଜାଣିଥିବେ ତ, କାହାର ରକ୍ତହୀନତା ଥିଲେ ଡାକ୍ତର ତାଙ୍କୁ ଆଇରନ୍ ବା ଲୁହାର ବଟିକା ଲେଖନ୍ତି। ତେଣୁ ଯଦି ରକ୍ତରେ ଏତେ ମାତ୍ରାର ଲୁହା ଥାଏ, ସ୍ୱାଭାବିକ ଭାବରେ ଚୁମ୍ବକୀୟ ମେରୁ ୟାକୁ ଟାଣେ ଏବଂ ପୃଥିବୀର ଘୂରିବୁଲିବା ମଧ୍ୟ ଏହାକୁ ପ୍ରଭାବିତ କରେ। ବିଶେଷ କରି ବୟସ୍କ ଲୋକମାନେ ଉତ୍ତରକୁ ମୁଣ୍ଡ ରଖି ନ ଶୋଇଲେ ଭଲ ହେବ, କାରଣ ଏହା ଏକ ପ୍ରକାର ଚାପ ସୃଷ୍ଟି କରିବ। ଏହା ସମ୍ଭବ ଯେ ବୟସ୍କ ବ୍ୟକ୍ତିଙ୍କ ମୁଣ୍ଡରେ ଏହି ଅତ୍ୟଧିକ ଚାପ ହେତୁ ରକ୍ତସ୍ରାବ ହୋଇପାରେ। ତା ନହେଲେ ବି ଭଲ ନିଦ ହେବ ନାହିଁ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତରକୁ ମୁଣ୍ଡ ନ ରଖିବା ଭଲ। ସେମିତିରେ ବି ଆପଣ ଶୋଇବାକୁ ଗଲାବେଳେ ଅନ୍ୟ କିଛି ମନୋଭାବ ନେଇଯିବା ଉଚିତ ନୁହେଁ। ଶୋଇବାଟା ପୂରା ବେଫିକର ହୋଇ କରିବା କଥା। ତାହା ହିଁ ବିଶ୍ରାମ ସ୍ଥିତିରେ ରହିବାର ସର୍ବୋତ୍ତମ ଉପାୟ। ଏହା କେବଳ ଶୋଇବା ସମୟରେ ନୁହେଁ, ଯଦି କାମ କଲାବେଳେ ମଧ୍ୟ ସହଜ ସ୍ୱଚ୍ଛନ୍ଦରେ ରୁହନ୍ତି, ଆପଣଙ୍କ କାର୍ଯ୍ୟକଳାପ ମଧ୍ୟ ଆରାମଦାୟକ ହେବ ଏବଂ କେତେ ସମୟ ଶୋଇବେ ତାହା ବହୁତ କମିଯିବ। କେତେ ଶୋଇବାଟା ଠିକ୍ ସେ ନେଇ କୌଣସି ଧାର୍ଯ୍ୟ ସୀମା ନାହିଁ। ସବୁଠୁ ଭଲ କେତେ ଶୋଇବେ ଏଟା ଦେହକୁ ସ୍ଥିର କରିବାକୁ ଦିଅନ୍ତୁ। କିନ୍ତୁ ଯଦି ନିଜ ଖାଦ୍ୟ, ନିଜ ମନୋଭାବ, ନିଜ ଆବେଗିକ ସ୍ଥିରତାକୁ ଭଲ ଭାବରେ ପରିଚାଳନା କରନ୍ତି, ଦେଖିବେ କେତେ ଶୋଇବେ ତା ବହୁତ କମିଯିବ। ଆଉ ଯଦି ଯୋଗ ଅଭ୍ୟାସ ଆରମ୍ଭ କରନ୍ତି, ତେବେ ଶୋଇବାର ସମୟକୁ ଆହୁରି ତଳକୁ ଆଣିପାରିବେ, ଯାହାଦ୍ୱାରା ଜିଇଁବାକୁ ଆଉ ଟିକେ ଅଧିକ ସମୟ ମିଳିବ।